ତ୍ରେତୟା ଯୁଗରେ ସୀତା ମାତା ତୁମେ ନିଜେ ବିଜେ ହେଲ ମିଥିଳା ଭୂମିରେ। ତୁମ ଲୀଳା ମା ତୁମେ ଜାଣିଛ, କିପରି ଧରାରେ ହୋଇଲ ଉତ୍ପନ୍ନ। ମିଥିଳା ରାଜ୍ୟର ଜନକ ରାଜାଙ୍କ ଜନକ ନନ୍ଦିନୀ ତୁମେ ହୋଇଲ। କି ଭାଗ୍ୟ ତାଙ୍କର ନିଜ ମାଟିରୁ ମାଙ୍କୁ ପାଇ ହୋଇଲେ ପିତା ତୁମର। ଜନକ ନନ୍ଦିନୀ ତୁମେ ମାତାରାଣୀ, ତୁମର ଲୀଳା ତୁମରି କାହାଣୀ। ପ୍ରଭୁଙ୍କ ରଚନା ପ୍ରଭୁ ରଚୁଛନ୍ତି, ତୁମରି ଜନ୍ମ ତାଙ୍କ ପାଇଁ ତୁମେ। କେତେ ପୁଣ୍ୟସତେ ଜନକ ରାଜାଙ୍କ ରାଜ୍ୟ, ସେଇଠି ତୁମେ ହୋଇଥିଲ ବଡ଼। ଶିବଧନୁ ପ୍ରଭୁ ରାମ ଭଙ୍ଗ କଲେ, ତୁମକୁ ସେଠାରେ ବିବାହ କଲେ। ପ୍ରଭୁଙ୍କ ସଙ୍ଗରେ ଅଯୋଧ୍ୟା ଯାଇ ସତ୍ୟର ରକ୍ଷା କରିଲ ସେଠି। 14 ବରଷ ବନବାସ ସଙ୍ଗରେ ଗଲ, ପତି ଧର୍ମ ତୁମେ ପାଳନ କଲ। ମାୟା ରଚିଲା ଦୁଷ୍ଟ ରାବଣ, ବନବାସରେ ତୁମକୁ କରିଲା ହରଣ। ଏସବୁ ଥିଲା ପ୍ରଭୁଙ୍କ ମାୟା, ତୁମ ପାଇଁ ଥିଲା ଦୁଃଖ ଦୁନିଆ। ଅଶୋକ ବନରେ ଲୁଚାଇ ରଖିଥିଲା ରାବଣ ତୁମକୁ, ସେ କାହୁଁ ଜାଣିବ ପ୍ରଭୁଙ୍କ ଏସବୁ ମାୟାକୁ। ଦଶାନନ କବଳରୁ ପ୍ରଭୁ ତୁମକୁ ମୁକୁଳାଇଲେ, ପରେ ସତୀତ୍ୱର ପରୀକ୍ଷା ତୁମକୁ ମାଗିଲେ। ନିଜକୁ ସିଦ୍ଧ କଲ ଅଗ୍ନି ପରୀକ୍ଷାରେ, ଫେରି ଆସିଲ ଅଯୋଧ୍ୟା ରାମଚନ୍ଦ୍ରଙ୍କ ସାଙ୍ଗରେ। ପୁଣି ପରୀକ୍ଷା ଶେଷ ନ ହୋଇଲା, ପୁଣି ବନବାସ ଯିବାକୁ ତୁମକୁ ପଡ଼ିଲା। ଲବକୁଶ ପୁତ୍ରଙ୍କୁ ଜନ୍ମ ଦେଇଥିଲ ବନରେ, ପୁଣି ସତୀତ୍ୱର ସାମ୍ନା କରିବାକୁ ପଡ଼ିଥିଲା ଅଯୋଧ୍ୟାରେ। ସତୀତ୍ୱ ପରୀକ୍ଷା ବାରମ୍ବାର ଦେବାକୁ ପଡ଼ିଥିଲା ମା ତୁମକୁ, ଅପମାନ ତୁମେ ସହି ନପାରି ଫେରି ଯାଇଥିଲ ବସୁଧା ମା କୋଳକୁ। ଯୁଗେ ଯୁଗେ ଦେବୀ ତୁମେ ଏ ମର୍ତ୍ତ୍ୟ ମଣ୍ଡଳେ, କେତେ ରୂପ ତୁମ ଅନେକ ନାମରେ। ଧର୍ମର ସ୍ଥାପନା ଅଧର୍ମକୁ ନାଶ, ଯୁଗେ ଯୁଗେ ମା ଏହା ତୁମ ଉଦ୍ଦେଶ୍ୟ।